ଜାନକୀ ବାହନ ପତ୍ରେ।
ଇଏ ତ ଗୋଟେ ଏଭଳି ଖୁସିର ମାହୋଲ, ତାକୁ ବର୍ଣ୍ଣନା କରି ହେବନି, ଅବର୍ଣ୍ଣନୀୟ। ମୁଁ ଏତିକି ମେସେଜ ଦେବି ସୋସାଇଟିକି ଯେ ବୃକ୍ଷର କେତେ ଆବଶ୍ୟକତା ଅଛି, ତାହା ଏ କରୋନା ସମୟରେ ସୋସାଇଟି ବାର୍ତ୍ତା ଗଲା ଯେ ବୃକ୍ଷ ନାହିଁ ବୋଲି ଏତେ ବଡ଼ ଆମର ଯେଉଁଟାକି ବୃକ୍ଷ ପ୍ରତି ଘରେ ଘରେ ଥାଏ, ଆପଣ କଂକ୍ରିଟ୍ ଯୋଗୁଁ ବୃକ୍ଷ ନାହିଁ, ଅକ୍ସିଜେନ୍ ଅଭାବ ଯୋଗୁଁ ବହୁତ ଲୋକ କରୋନା ଚାଲିଗଲେ। ତେଣୁ ଏଇଟା ମେସେଜ ସୋସାଇଟି ଯାଉ ଯେ ଏଇ ବୃକ୍ଷ ଲଗାଇଲା ଫଳରେ କେତେ ଆମେ ଅକ୍ସିଜେନ୍ ପାଉଛେ। ଓସ୍ତ ଗଛ 24 ଘଣ୍ଟା ଅକ୍ସିଜେନ୍ ଦେଉଛି, ହ୍ୱେୟାରଆଜ୍ ଆପଣ ବରଗଛ 18 ଘଣ୍ଟା ଅକ୍ସିଜେନ୍ ଦେଉଛି। ଏଭଳି ବୃକ୍ଷ, ଏଭଳି ଦେବତା ନାହିଁ। ଏ ହେଲା ସାଇଣ୍ଟିଫିକ୍ ରିଜିନ୍। ଦ୍ୱିତୀୟ କଥା ହେଲା ସାଇଣ୍ଟିଫିକ୍ ରିଜିନ୍ ଆସିବ, ବୃକ୍ଷ ହିଁ ଜୀବନ, ଏଇଥିପାଇଁ କୁହାଯାଇଛି। ତୃତୀୟରେ ବୈଦିକ ଅନୁସାରେ ଯଦି କାହାର ରିଷ୍ଟ ଖଣ୍ଡନ କରାଯାଏ ବା ଗୋଟେ ଏରିଆରେ ଶାନ୍ତି ଅଣାଯାଏ, ଏ ବୃକ୍ଷ ପୂଜା ଦ୍ୱାରା ସେ ରିଷ୍ଟ ଖଣ୍ଡନ ହୁଏ, ଏ ହିନ୍ଦୁ ରୀତିନୀତି ଅନୁସାରେ। ଆଜି ଆମେ ବିବାହ କରୁଛୁ, ବୃକ୍ଷ ଦୁଇ ବୃକ୍ଷଙ୍କର ବିବାହ କରୁଛୁ। ଜଣେ କନ୍ୟାଦାନ କରୁଛନ୍ତି, ଆଉ ଜଣେ ବାବାଜୀ ବି ହେଉଛନ୍ତି ସେଠି ଗଛ, ତାଙ୍କର କନ୍ୟା ନାହାନ୍ତି। ଆମର ଆକ୍ଚୁଆଲି ବହୁତ ଲୋକ ଜାଣିନଥିବେ, ବର ଗଛ ହେଉଛି କନ୍ୟା, ଅଶ୍ୱତ୍ଥ ଗଛ ହେଉଛି ବର। ଏଇଟା ପ୍ରାୟ ଜାଣି ନା ନା, ଏଇଟା ବର ଫଳ ଯେଉଁ ତାକୁ କୁହାଯାଏ, କିନ୍ତୁ ସେ କନ୍ୟା, ବର ନୁହେଁ। ବର ଶବ୍ଦ ମାନେ ଇଏ ହେଲା ବର ହେଉଛି ଆମର ବର, ଅଶ୍ୱତ୍ଥ ଗଛ ହେଲା ବର। ବିବାହ ସମ୍ପନ୍ନ ଆଉ 2-3 ଘଣ୍ଟା ଭିତରେ ହେବ। ଆଉ ଆମେ ସୋସାଇଟି ବାର୍ତ୍ତା ଦେଉଛୁ, ଆମର ଯୋଡ଼ିଆ ହାତ, ଆମେ ଯୋଡ଼ିଏ ଗଛ ଲଗେଇବା, ଯେକୌଣସି ଗଛ ଲଗାନ୍ତୁ, କାରଣ ଗଛ ଯେ ଏତେ ଆବଶ୍ୟକତା, ଜଳ ସମ୍ପଦ କ୍ଷୟ ହେବ ନାହିଁ, ଅକ୍ସିଜେନ୍ ମିଳିବ। ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ ଓକିଲାତି ମାନେ ସବୁ ଓକିଲାତି କରୁଥିଲେ, ସବୁ ବରଗଛ ମୂଳରେ ଥିଲେ, ସେଠି ଘର ଦ୍ୱାର ନଥିଲା, କାରଣ କୋର୍ଟ ଗୁଡ଼ା ବି ଚାଳିଆ ଘରେ ହେଉଥିଲା, ଆଜବେଷ୍ଟ ଘର ହେଉଥିଲା, ବଡ଼ ବରଗଛ ଲଗାଇଥିଲା, ଯାହାଫଳରେ ସେଇଠି ପିଣ୍ଡି କରିକି ସେଠି ମଧ୍ୟ ଆମ ଲୟାର ମାନେ ପ୍ରାକ୍ଟିସ୍ କରୁଥିଲେ।